ସ୍ୱାସ୍ଥ୍ୟ ମେଳା ନା ପ୍ରହସନ? ଦିନ 8ଟା ବେଳେ ଉଦ୍ଘାଟିତ ହେବାକୁ ଥିବା ସ୍ୱାସ୍ଥ୍ୟମେଳା ଉଦ୍ଘାଟିତ ହେଲା ଡହ ଡହ ଖରାବେଳେ। ସେ ହେଉଛି 12ଟା 30 ମିନିଟ୍ ସମୟରେ। ବିଧାୟକ, ଲୋକସଭା ପ୍ରତିନିଧିଙ୍କ କଥା ଛାଡ଼, ଖୋଦ୍ ଜିଲ୍ଲାପାଳ ପହଞ୍ଚିଲେ ଦିନ 1ଟାଏ ପରେ। ଏହା ବିଧାୟକ ଓ ଲୋକସଭା ପ୍ରତିନିଧିଙ୍କ ମୁହଁରେ କ'ଣ ଶକ୍ତ ଜାବୁଡ଼ା ନୁହେଁ କି? ପ୍ରଶାସନ ନିକଟରେ ଗୌଣ ହୋଇଗଲେ କି ନିର୍ବାଚିତ ପ୍ରତିନିଧି? କାହିଁକି ଚୁପ୍ ବିଧାୟକ ଓ ସାଂସଦ? ଜିଲ୍ଲାପାଳ କ'ଣ ଜନସାଧାରଣଙ୍କ ଉପରେ କି? ଏ ପ୍ରଶ୍ନ ଡୁମାଣି ଟିଭିର ନୁହେଁ, ସାଧାରଣ ଜନତାଙ୍କର। 13/5/2022, ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆଜି ବହୁ ପ୍ରତୀକ୍ଷିତ କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ 75ତମ ଆଜାଦୀ କା ମହୋତ୍ସବ ଉତ୍ସବରେ ହେବାକୁ ଥିଲା ମେଗା ସ୍ୱାସ୍ଥ୍ୟ ସେବା ଶିବିର। ଏଥିପାଇଁ ଘନ ଘନ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଏବଂ ପ୍ରସାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏ ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା ସାଧାରଣ ଲୋକଙ୍କ ସଚେତନତା ପାଇଁ। ମାତ୍ର ମୋତେ ଯେତେ ମାଠୁଛୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ସ୍ୱାସ୍ଥ୍ୟ ଶିବିରକୁ ନେଇ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ଘଟଣାର ଗୁରୁତ୍ୱ ଅନୁଭବ କରି ଡୁମାଣି ଟିଭିର ପ୍ରତିନିଧି ଯେତେବେଳେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ଶିବିରରେ, ସେତେବେଳେ ସ୍ୱାସ୍ଥ୍ୟ ନାମରେ ଜନସାଧାରଣଙ୍କୁ ଲୁଟୁଥିବା କିଛି କର୍ମଚାରୀ କ୍ୟାମେରା ଉହାଡ଼ରେ କହିଥିଲେ, ଜିରାରୁ ଶିରା କାଢ଼ିବା ସାମ୍ବାଦିକମାନଙ୍କର ସ୍ୱଭାବ। ପୁଣି ଥରେ ସେଇ ଦଲାଲମାନଙ୍କୁ ଆମେ କହି ରଖୁଛୁ, ଗଣମାଧ୍ୟମର କାମ ସାଧାରଣ ଲୋକଙ୍କର ସୁବିଧା ଅସୁବିଧାକୁ ଲୋକଲୋଚନକୁ ଆଣିବା। ଜଣେ ସଚେତନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଆମ ବାଟ ହୁଡ଼ୁନାହୁଁ। ପ୍ରଥମ ଥର ପାଇଁ ବାସୁଦେବପୁର ସ୍ୱାସ୍ଥ୍ୟ ମେଳାରେ ଘଟିଥିବା ନାନା ବିଶୃଙ୍ଖଳା ଉପରୁ ପରଦା ହଟାଇବା ପାଇଁ ଡୁମାଣି ଟିଭି ତରଫରୁ ଆମେ ଜାରି ରଖିଥିଲୁ ଆମର ପ୍ରୟାସ, ନେଇଥିଲୁ ସାଧାରଣ ଜନତାଙ୍କର ପ୍ରତିକ୍ରିୟା।
ରୋଗୀମାନେ ଆସି ଏକତ୍ରିତ ହେଇଛନ୍ତି। ସେମାନେ କ'ଣ କରୁଛନ୍ତି? ମାନେ ଖରାରେ ଉଞ୍ଚନ୍ତି। ବାସୁଦେବପୁରରେ 40 ଡିଗ୍ରୀ ଏବଂ ସେଣ୍ଟିଗ୍ରେଡ଼ ତାପମାତ୍ରା। ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ଆମେ ବସିଛୁ, କିନ୍ତୁ କିଛି ଆରେଞ୍ଜମେଣ୍ଟ ନାହିଁ। ଏଇ ବର୍ତ୍ତମାନ ଟିକେ ଟିକେ ଆଣି ପାଣି ଦେଲେ। ଗୋଟେ ଦୁଃଖ ଏବଂ ଅନୁତାପର ବିଷୟ। ଯଦି ରୋଗୀ ସେବା ମେ ମାସରେ ହୁଏ 41 ଡିଗ୍ରୀରେ, ଏଇଟା କ'ଣ ସମ୍ଭବ କି? ଡିସେମ୍ବର ଏବଂ ଜାନୁଆରୀରେ କାହିଁକି ନ କରାଗଲା? କ'ଣ ପ୍ରୋବ୍ଲେମ୍ ଥିଲା? ମୁଁ ବି ତାଙ୍କୁ ପଚାରିଥିଲି। ସେ କହିଲେ, ସାର୍, ଆମେ ଟିକେ ଲେଟ୍ ହେଇଗଲା। କାହିଁ ଲେଟ୍ ହେଇଗଲା? ନହେଲେ କରିବ, ଥଣ୍ଡା ଆସୁ କରିବ। ଇଏ କି କଥା? ଅନ୍ତତଃ ରୋଗୀକି ଡାକି ରୋଗୀ ସେବା କରିବ ନା ରୋଗୀଙ୍କୁ ମାରିବ?
ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମରେ ଆମର ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ଡାକ୍ତରଖାନା ତରଫରୁ, ଗୋଷ୍ଠୀ ସେବା କେନ୍ଦ୍ର ତରଫରୁ ଆମକୁ ସେବାର ସୁଯୋଗ ଦିଆଯାଇଛି। ଡାକ୍ତର ଏବଂ ଜିଲ୍ଲା ମୁଖ୍ୟ ତାଙ୍କର ଯୋଗାଯୋଗରେ କାର୍ଯ୍ୟକ୍ରମ ଅଛି। ତେଣୁ ଡାକ୍ତର ଯିଏ ଦାୟିତ୍ୱରେ ଅଛନ୍ତି ଆମର ମେଡ଼ିକାଲ, ତାଙ୍କୁ ପଚାରିଲେ ସେ ନିଶ୍ଚିତ ତ ନିଶ୍ଚିତ ଆମେ ସମୟ ଏବଂ ଶୃଙ୍ଖଳାକୁ ବହୁତ ଗୁରୁତ୍ୱ ଦେଉ, ଆମ ସଂଗଠନ ଗୁରୁତ୍ୱ ଦିଏ। ତେଣୁ ବେଳେବେଳେ ବ୍ୟତିକ୍ରମ ହେଇଯାଏ। ତେଣୁ ସେଇଟା ଈଶ୍ୱରଙ୍କର ଇଚ୍ଛା। କ'ଣ ହୁଏତ ଅସୁବିଧାରେ ଥିବେ, ଯେଉଁ ଜିଲ୍ଲାପାଳ ଆସିବା ଥିଲା ଅସୁବିଧା ଥିବ କିମ୍ବା ଅନ୍ୟ କେଉଁଠି କାର୍ଯ୍ୟକ୍ରମରେ ଚାଲିଯାଇଥିବେ, କେତେବେଳେ ଚିଫ୍ ମିନିଷ୍ଟର କାର୍ଯ୍ୟକ୍ରମ ମଧ୍ୟ ରହିଯାଉଛି, ଆସିପାରୁନାହାନ୍ତି।
ସେବା ନା ମରଣ, ଏନେଇ ଉଠେଇଛନ୍ତି ବାସୁଦେବପୁର ଅଞ୍ଚଳର ଜଣେ ବରିଷ୍ଠ ଏବଂ ସୁନାମଧନ୍ୟ ନାଗରିକ। ଏ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ସର୍ବସାଧାରଣ ମଧ୍ୟ ଉଠିବା ସ୍ୱାଭାବିକ। ଆମେ ପୁଣି ଥରେ ଅନୁରୋଧ କରୁଛୁ, ଏମ୍ପି ହୁଅନ୍ତୁ ବା ଏମ୍ଏଲ୍ଏ ହୁଅନ୍ତୁ, ସେ ଜନସାଧାରଣଙ୍କର ଭୋଟ ନେଇ ଏମ୍ପି ବା ଏମ୍ଏଲ୍ଏ ହେଇଛନ୍ତି। ଜନସାଧାରଣଙ୍କର ପ୍ରାୟୋରିଟି ଦେବା ତାଙ୍କର ପ୍ରଧାନ କାର୍ଯ୍ୟ। ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସେ ନିୟୋଜିତ ରହିବେ ବୋଲି ଆମେ ଆଶା ରଖୁଛୁ ପରବର୍ତ୍ତୀ କାଳ ପାଇଁ। ବାସୁଦେବପୁର, ଉଦୟ କୁମାର ଜେନା, ଡୁମାଣି ଟିଭି, ଓଡ଼ିଶା।
ଏବେ ନିର୍ଣ୍ଣୟ ଆପଣମାନଙ୍କର। କେତେ ଦୂର ଆମେ ଠିକ୍ ବା ରହିଯାଇଛି କେଉଁଠି ଆମର ତ୍ରୁଟି, ସୁଧାରିବାର ଦାୟିତ୍ୱ ଆପଣମାନଙ୍କର। ଏହା କାହା ପ୍ରତି ବ୍ୟକ୍ତିଗତ ଆକ୍ରୋଶ ବା ଲଢ଼େଇ ନୁହେଁ। ନିରନ୍ତର ଭାବରେ ଡୁମାଣି ଟିଭି ଏହାକୁ ଜାରି ରଖିବ।